ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଆଲୋଚନା କରିଦେଇଛି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ବାଲ୍ୟାବସ୍ଥା ଏବଂ ଆଦ୍ୟ କୈଶୋରାବସ୍ଥାରେ ବିକାଶର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ସେ ବିଷୟରେ ସବୁ ଆଜି ଆମେ ଆଲୋଚନା କରିବା। So let's start the video. ଭୂମିଷ୍ଠ ହେବା ଦିନଠାରୁ ବିଭିନ୍ନ ପର୍ଯ୍ୟାୟ ଦେଇ ଶିଶୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ବିକଶିତ ହେବାରେ ଲାଗିଥାଏ। ଏହି ସମୟ ମଧ୍ୟରେ ଶିଶୁର ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଆଉ ନୈତିକ ବିକାଶ ମଧ୍ୟ ଘଟିଥାଏ। ତ ଏହି ଯେଉଁ ବିକାଶ ସବୁ ଘଟିଥାଏ, ତା'ର କ'ଣ ସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେହି ଲକ୍ଷଣ ଗୁଡ଼ିକ ଆମେ ଏହି ଉପ ଏକକଟିରୁ ଆଲୋଚନା କରିନେବା। ବର୍ତ୍ତମାନ ଆମେ ଆଲୋଚନା କରିବା ଶାରୀରିକ ବିକାଶ ସମ୍ବନ୍ଧରେ ଏବଂ ଶୈଶବାବସ୍ଥାରେ ଶାରୀରିକ ବିକାଶର କ'ଣ ସବୁ ଲକ୍ଷଣ ରହିଅଛି, ତାହାକୁ ମଧ୍ୟ ଆମେ ସବିଶେଷ ଭାବରେ ଆଲୋଚନା କରିନେବା। ଦେଖନ୍ତୁ, ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବାବସ୍ଥା। ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଶୈଶବାବସ୍ଥା ବୋଲି କୁହାଯାଇଥାଏ। ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ରହିଥାଏ। ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ। ତ ଜନ୍ମ ସମୟରେ ଶିଶୁର ଯେଉଁ ଶାରୀରିକ ବୃଦ୍ଧି ସେତେ ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ ଏବଂ ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଥାଏ ଓ ଏହାପରେ ତା'ର ଶରୀରର ଓଜନ ଓ ଉଚ୍ଚତା ପ୍ରାୟ ଧିମେଇ ଆସିଥାଏ। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ, ହେଡ୍ ଟୁ ଟୋ ଆଡ଼କୁ ଗତି କରିଥାଏ। ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀ ଆଉ ଶକ୍ତିର ଦ୍ରୁତ ଅଭିବୃଦ୍ଧି ମଧ୍ୟ ଘଟିଥାଏ। ଫଳରେ ସେ ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବଡିଆଁ ମାରିବା ଓ ଏକ ପାଦରେ ଡେଇଁବା ମଧ୍ୟ ସେ ଆରମ୍ଭ କରିଥାଏ, କାହିଁକିନା ତା'ର ମାଂସପେଶୀ ଗୁଡ଼ିକ ଦ୍ରୁତ ଭାବରେ ଅଭିବୃଦ୍ଧି ଘଟିଥାଏ। ତ ବିକାଶର ଅଗ୍ରଗତି ସହିତ ତାର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଅଛି, ତାହା ମଧ୍ୟ କାର୍ଯ୍ୟକ୍ଷମ ହୋଇଥାଏ। ତ ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ। ଆଉ ବାଲ୍ୟାବସ୍ଥାରେ ଦୁଇଟି ପର୍ଯ୍ୟାୟ ରହିଥାଏ। ପ୍ରଥମ ପର୍ଯ୍ୟାୟ ଯାହାକି 3 ବର୍ଷ ବୟସରୁ ଆରମ୍ଭ ହୋଇ 6 ବର୍ଷ ବୟସ ପର୍ଯ୍ୟନ୍ତ ଏବଂ ଏହି ପର୍ଯ୍ୟାୟକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପଏଣ୍ଟ ଗୁଡ଼ା କୁହାଯାଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓଟିଇଟିରେ ଏଥିରୁ ପ୍ରାୟ 90% କୋଶ୍ଚିନ୍ ଆସିଥାଏ। ତ ଆପଣମାନେ ଏହି ପଏଣ୍ଟ ଗୁଡ଼ା ସବୁ ନିଜ ଖାତାରେ ନୋଟ୍ ଡାଉନ୍ କରି ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ରହିଲା ଆମର 6ରୁ 10 ବା 12 ବର୍ଷ ବୟସ ପର୍ଯ୍ୟନ୍ତ, ଏହି ଅବସ୍ଥାକୁ ଆମେ କ'ଣ କହିବା ନା ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥା ବୋଲି କୁହାଯାଇଥାଏ। ତ ଏଇ ଥିଲା ଶୈଶବାବସ୍ଥାରେ ଶାରୀରିକ ବିକାଶର ସବୁ ଲକ୍ଷଣ ଗୁଡ଼ିକ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶର କ'ଣ ସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଟିକେ ଶିଥିଳ ରହିଥାଏ, ଅର୍ଥାତ୍ ଶିଥିଳ ଗତିରେ ଚାଲିଥାଏ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଉଚ୍ଚତା ଆଉ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇନଥାଏ। ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା 112 ସେମି ହୋଇଯାଇଥାଏ। ଏହି ପର୍ଯ୍ୟାୟରେ ବାର୍ଷିକ 8 ସେମିରୁ 10 ସେମି ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ପାଇଥାଏ ଏବଂ ସେମାନଙ୍କର ଶରୀରର ଉଚ୍ଚତା ତୁଳନାରେ ଓଜନର ବେଶୀ ବୃଦ୍ଧି ହୋଇନଥାଏ। ସେଥିପାଇଁ ବାଳକ ବାଳିକାମାନେ ଏହି ପର୍ଯ୍ୟାୟରେ ପତଳା ଆଉ ଡେଙ୍ଗା ମଧ୍ୟ ଜଣାପଡ଼ନ୍ତି। ଦେଖିବେ ଆପଣମାନେ, ଯେଉଁ ସବୁ ଟିନ୍ ଏଜ୍ର ପିଲାମାନେ ରହିଥିବେ, ତ ସେମାନଙ୍କର ଶାରୀରିକ ଗଠନକୁ ଟିକେ ଭଲ ଭାବରେ ଟିକେ ଲକ୍ଷ୍ୟ କରିବେ ଯେ ଆପଣମାନେ ଦେଖିବାକୁ ପାଇବେ ଯେ ସେ ପିଲାଗୁଡ଼ିକ ପ୍ରାୟ ପତଳା ଆଉ ଡେଙ୍ଗା ଦେଖାଯାଇଥାନ୍ତି। କାହିଁକି ନା ଏଇ ଯେଉଁ ଲକ୍ଷଣ ଗୁଡ଼ିକ ତାଠାରେ ପରିଲକ୍ଷିତ ହୋଇଥାଏ ବୋଲି। ତ ଏହି ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ, ଯେଉଁଟା ଆମେ କହୁଛେ ଟଏଲେଟ୍ ଟ୍ରେନିଂ, ତ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି। ତ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ପିତାମାତାଙ୍କର ତାଲିମ ଉପରେ ନିର୍ଭର କରିଥାଏ। ତ ପିତାମାତା ପିଲାମାନଙ୍କୁ ଏଇ ଟଏଲେଟ୍ ଟ୍ରେନିଂକୁ ଶିଖାଇବାଟା ନିହାତି ରୂପେ ଜରୁରୀ ଅଟେ। ତ ଏହି ବୟସରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଆଉ କାର୍ଯ୍ୟକ୍ଷମ ହୋଇଉଠେ। ଫଳରେ ନିଜ ଶରୀରର ସମତୁଲନ ରକ୍ଷା କରି ସେମାନେ ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳକୁଦରେ ନିମଗ୍ନ ରୁହନ୍ତି।
ସେମାନଙ୍କର ମାଂସପେଶୀର ବୃଦ୍ଧି ଫଳରେ ସେମାନେ କଲମ ଆଉ ପେନସିଲ୍ ଧରି ଚିତ୍ର ଆଙ୍କିବା, ତା ସହିତ ଲେଖାଲେଖି କରିବା ମଧ୍ୟ ଆରମ୍ଭ କରିଥାନ୍ତି। ତ ଏଇ ଥିଲା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶର ଲକ୍ଷଣ ଗୁଡ଼ିକ। ଏହାକୁ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟେପ୍କୁ ଯିବା, ଯେଉଁଟାକି ରହିଅଛି ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶର କ'ଣ ସବୁ ଲକ୍ଷଣ ରହିଅଛି। ଦେଖନ୍ତୁ, ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିବା ପରିଲକ୍ଷିତ ହୋଇଥାଏ। ତ ଏହି ବୟସରେ ସେମାନଙ୍କ ଶରୀରର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଏହା ଫଳରେ ଅଧିକାଂଶ ପିଲା ଏହି ବୟସରେ ଲମ୍ବା ଓ ପତଳା ମଧ୍ୟ ଦେଖାଯାଆନ୍ତି। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ ରୁହନ୍ତି। ଏହି ବୟସରେ ପିଲାମାନେ ସମବୟସୀ ଅନ୍ୟ ପିଲାମାନଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓ ଓଜନିଆ ଥାଆନ୍ତି, ପରବର୍ତ୍ତୀ ବୟସରେ ମଧ୍ୟ ସେମାନଙ୍କର ଶାରୀରିକ ବିକାଶ ଧାରା ତାହା ହିଁ ରହିଥାଏ। ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଫଳରେ ସେମାନଙ୍କର ଲେଖାଲେଖି, ପଢ଼ାପଢ଼ି ଆଉ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି ମଧ୍ୟ କରିପାରନ୍ତି। ପିଲାମାନଙ୍କର ଶାରୀରିକ ବୃଦ୍ଧିର ଅଗ୍ରଗତି ସହିତ ନିଜ ଶରୀରର ପ୍ରତିମା, ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗିଥାଏ। ଶରୀରର ପ୍ରତିମା ସମ୍ବନ୍ଧୀୟ ଧାରଣା କହିଲେ ଆମେ ବୁଝୁ ଯେ ଶରୀର ଏବଂ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନତା ତଥା ଅନ୍ୟ ପିଲାମାନଙ୍କର ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜ ଶାରୀରିକ ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ କରିବା। ତ ଏହି ସଚେତନତା ଯାହାକି ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ତ ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟର ବିକାଶରେ ସାହାଯ୍ୟ ମଧ୍ୟ କରିଥାଏ। ତ ଶାରୀରିକ ଚେହେରା ସମ୍ବନ୍ଧୀୟ ଏଇ ଯେଉଁ ସଚେତନତା ରହିଛି, ନିଜକୁ ସଜେଇବା, ସୁଢଳ କରିବା, ଅନ୍ୟମାନଙ୍କ ତୁଳନାରେ ନିଜକୁ ସୁନ୍ଦର ଦେଖେଇବା, ନିଜର ଶରୀରର ଉତ୍ତମ ଯତ୍ନ ନେବା, ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟର ବିକାଶରେ ତାକୁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶର କ'ଣ ସବୁ ଲକ୍ଷଣ ପରିଦୃଷ୍ଟ ହୋଇଥାଏ। ଦେଖନ୍ତୁ, ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ସବୁ ଆରମ୍ଭ ହୋଇଥାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା କିଶୋରାବସ୍ଥାର ପ୍ରଥମ 2ରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟକୁ ପ୍ରାକ୍ କୈଶୋରାବସ୍ଥା ବୋଲି କୁହାଯାଏ। ପ୍ରାକ୍ କୈଶୋରାବସ୍ଥାକୁ କୈଶୋରାବସ୍ଥା ପ୍ରସ୍ତୁତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏହି ସମୟରେ କୈଶୋରାବସ୍ଥା କ'ଣ ହୋଇଥାଏ? ପ୍ରସ୍ତୁତି ହୋଇଥାଏ। ଏହି ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହର୍ଲଙ୍କ ମଧ୍ୟରେ କ୍ଷିପ୍ର ନୁହେଁ କି ଧୀର ମଧ୍ୟ ନୁହେଁ। କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କ ବିଶ୍ୱାସ ଯେ ଏହି ଅବସ୍ଥାରେ ଶିଶୁର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ପ୍ରକୃତରେ ଏହି ପରିବର୍ତ୍ତନ ଏକ ବିଶେଷ ଓ ଅଦ୍ଭୁତପୂର୍ବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କେଉଁ ପରିବର୍ତ୍ତନ ନା ଏହି ପ୍ରାକ୍ କୈଶୋର ଅବସ୍ଥାରେ ଯେଉଁ ପରିବର୍ତ୍ତନ ଘଟିଥାଏ। ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ, କାରଣ ଏହି ଅବସ୍ଥାରେ ତାହାର ଯୌନାଙ୍ଗରେ ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟ ହୁଏ ଏବଂ ତାହାର ସନ୍ତାନ ଉପୁଜାଇବା କ୍ଷମତା ମଧ୍ୟ ବିକାଶ ଲାଭ କରିଥାଏ। ଏଥିସହ ତାହାର ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ଯେଉଁଟା ରହିଲା ଏବଂ ବାହ୍ୟ ତଥା ଗୌଣ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଆଉ ବିକାଶ ଘଟି କାର୍ଯ୍ୟକ୍ଷମ ହେବାକୁ ମଧ୍ୟ ଆରମ୍ଭ କରିଥାଏ। କିନ୍ତୁ ଝିଅମାନଙ୍କର ଗର୍ଭଧାରଣର କ୍ଷମତାର ପରିପକ୍ୱତା ଆସିନଥାଏ। ଏଥିପାଇଁ ତାଙ୍କୁ 18ରୁ 19 ବର୍ଷ ସମୟ ଲାଗିଥାଏ, କାରଣ ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ଅପରିପକ୍ୱତା ହେତୁ ଏହା ସନ୍ତାନ ଧାରଣକ୍ଷମ ମଧ୍ୟ ହୋଇନଥାଏ। ତ ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟି ପାଖରେ ସାବାଳକର ବାହ୍ୟ ଯୌନ ଲକ୍ଷଣ ଗୁଡ଼ିକ ସବୁ ଦେଖାଦେଇଥାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ସବୁ ଆରମ୍ଭ ହୋଇଥାଏ। ପୁଅମାନଙ୍କର ସ୍ୱପ୍ନଦୋଷ ମଧ୍ୟ ଆରମ୍ଭ ହୋଇଥାଏ। ଝିଅମାନଙ୍କଠାରେ ସମସ୍ତ ନାରୀ ସୁଲଭ ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ସେହିଭଳି ପୁଅମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ପୁଅ ଓ ଝିଅ ପରସ୍ପର ପ୍ରତି ଏହି ସମୟରେ ଆକର୍ଷିତ ହୋଇଥାନ୍ତି। ଏଇଟା ପରୀକ୍ଷାରେ ବାରମ୍ବାର ପଚାରୁଅଛି ଯେ ପୁଅ ଆଉ ଝିଅ ପରସ୍ପର ପ୍ରତି କେଉଁ ଅବସ୍ଥାରେ ବା କେଉଁ ବୟସରେ ଆକର୍ଷିତ ହୋଇଥାନ୍ତି। ହେଲା, ତ ଏଇସବୁ ଲକ୍ଷଣ ଗୁଡ଼ାକ ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝାଇ ଦିଆଯାଇଛି। ଆପଣମାନେ ଏହାକୁ ଭଲ ଭାବରେ ଥରେ ବା ଦୁଇଥର ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଉଚ୍ଚତା ଓ ଓଜନ ଏହି ଅବସ୍ଥାରେ ବୃଦ୍ଧି ପାଇଥାଏ। ତା ସହିତ ମାଂସପେଶୀ ମଧ୍ୟ ଟାଣ ଆଉ ଶକ୍ତ ହୋଇଥାଏ।
ଏଣୁ ଶରୀର ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଶରୀରର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ତ ଏହି ସମୟରେ ତାଠାରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବୃଦ୍ଧି ହୋଇଥାଏ, ତାହାର ମଧ୍ୟ କାର୍ଯ୍ୟକ୍ଷମ ହେବାର ପରିଲିଖିତ ହୋଇଥାଏ। ତ ଆଜିର ଏହି ଉପଏକରୁ ଆମେ ଯାହା ଶିଖିଲେ, ତାକୁ ଆମେ ସଂକ୍ଷିପ୍ତ ରୂପେ ଟିକେ ଆଲୋଚନା କରିନେବା। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ୍ରମାନୁସାରେ ଶିଥିଳ ଗତିରେ ଚାଲେ। ଉଚ୍ଚତା ତୁଳନାରେ ଓଜନର ବୃଦ୍ଧି ଘଟୁନଥିବାରୁ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ଡେଙ୍ଗା ଓ ପତଳା ମଧ୍ୟ ଜଣାପଡ଼ନ୍ତି। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ମଧ୍ୟ ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ଆଗେଇ ଚାଲେ, ମାନେ ଧିମେଇ ଯାଇଥାଏ। ଏହି ପର୍ଯ୍ୟାୟରେ ସେମାନେ ନିଜ ଶରୀରର ରୂପଛବି ବିଷୟରେ ସଚେତନ ହେବା ଆରମ୍ଭ କରନ୍ତି। ଏହି ପର୍ଯ୍ୟାୟରେ ପଢ଼ାପଢ଼ି, ଲେଖାଲେଖିରେ ଯଥେଷ୍ଟ ଆଗ୍ରହ ଏବଂ ଅଗ୍ରଗତି ମଧ୍ୟ ସେମାନେ କରିଥାନ୍ତି। ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ ମଧ୍ୟ ଆରମ୍ଭ କରିଥାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ ଏବଂ ପୁଅମାନଙ୍କର ସ୍ୱପ୍ନଦୋଷ ମଧ୍ୟ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥା ଅପେକ୍ଷା ଏହି ସମୟରେ ଶରୀର ଅଧିକ ଶକ୍ତିଶାଳୀ ଆଉ କାର୍ଯ୍ୟକ୍ଷମ ମଧ୍ୟ ହୋଇଥାଏ। ତ ଆଜି ଆମେ ଶିଶୁର ବିକାଶ ସମ୍ବନ୍ଧରେ ବିଭିନ୍ନ ଲକ୍ଷଣ ଗୁଡ଼ିକ ଆଜି ଆଲୋଚନା କଲେ। ଆଶା କରେ ଆପଣମାନେ ଏହି ଭିଡ଼ିଓଟିରେ ଏହାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ସାମାଜିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେନି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।